ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ଟପିକ୍ର ଭିଡ଼ିଓ ଅଲଗା, ବଟ୍ ଫେସ୍ ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା, ପିମ୍ପଲ୍ସ ବାହାରି ଯାଇଛି। ପିମ୍ପଲ୍ସ ବାହାରିବା ସହିତ ପିମ୍ପଲ୍ସର ସ୍ପଟ୍ ବି ରହିଯାଇଛି ଆଉ ପିମ୍ପଲ୍ସ ବହୁତ ବାହାରି ଯାଇଛି। ପିମ୍ପଲ୍ସ କେବେ ମୋତେ ଛାଡ଼ିକି ଯାଆନ୍ତିନି, ବହୁତ କେୟାର ମୋତେ କରିବା ପାଇଁ ପଡ଼େ ମୋ ସ୍କିନ୍ରେ। ତ ପିମ୍ପଲ୍ସର ଟପିକ୍ରେ ଭିଡ଼ିଓ ମୁଁ ତ ନେଇକି ଆସିବି, କାହିଁକିନା ମୋତେ ବି ମୋ ପିମ୍ପଲ୍ସ ଭଲ କରିବାର ଅଛି। ବଟ୍ ଆଜିର ଟପିକ୍ ଭିଡ଼ିଓ ହେଉଛି ରୋଜମେରୀ ଏସେନ୍ସିଆଲ ୱାଟର, ମାନେ ରୋଜମେରୀ ଯେଉଁ ଆମର anti hair fall spray, rosemary anti hair fall spray, ଯେଉଁଟାକି ବହୁତ ଭାଇରାଲରେ ଚାଲିଛି, ବହୁତ ଟ୍ରେଣ୍ଡିଂରେ ଚାଲିଛି। ତା ସହିତ ରିଭ୍ୟୁ ବି ମୁଁ ଦେଖୁଛି, କାହାର ରିଭ୍ୟୁ କ'ଣ ଚାଲିଛି, ସବୁ ଜିନିଷ ଦେଖୁଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଭଲ ରୋଜମେରୀ ସ୍ପ୍ରେ ଆଣିଛି, ଯେଉଁଟାକି ଆପଣମାନଙ୍କର ରେଜଲ୍ଟ 100% ଦେବ। ବଟ୍ ଆପଣମାନଙ୍କୁ ଏଇଟା ହେଉଛି the Arthi Store anti hair rosemary anti hair fall spray with rosemary and fenugreek ଯେଉଁ ସିଡ୍ସ, ସେଇଟା ଦୁଇଟା ଯାକ ମିକ୍ସ ହେଇକି ଅଛି। ଇନଗ୍ରିଡ଼ିଏଣ୍ଟସ୍ ଆହୁରି ବହୁତ ଭଲ ଭଲ ଅଛି, ଦେଖନ୍ତୁ: rosemary extract, rice water, curry leaves, clove, fenugreek, hyaluronic and glycerin etcetera. ସବୁ ଜିନିଷ ଆପଣମାନେ ଭଲସେ ଦେଖିପାରୁଥିବେ। ଆଉ ବାକି ରେଜଲ୍ଟ ଏଇଟା ଅଛି 100 ଏମ୍ଏଲ୍ର ବୋଟଲ, ଆପଣମାନଙ୍କୁ ପଡ଼ିବ ₹160। ଦେନ୍ ଆଗକୁ ଯିବା। ତ ୟାର ଡିଟେଲ୍ସ ଆପଣମାନେ ଦେଖିପାରିଲେ, ଯେମିତିକି ଏ 100 ଏମ୍ଏଲ୍ ବୋଟଲରେ ଆପଣମାନଙ୍କୁ ପଡ଼ିବ 160। ତ ଏହାର ବେନିଫିଟ୍ ଆମେ ଜାଣିନେବା। ତ use spray or small amount of the Arthi Store rosemary water into our scalp and hair after showering gently massage, showering gently massage and style your hair. Usually no need to rinse. Use once a day. ତ ଜେଣ୍ଟଲି ଫାଷ୍ଟ ତ କଥା ହେଉଛି, ଏଇଟା ଆପଣଙ୍କର ସ୍ପ୍ରେ ବି ଅଛି, ବଟ୍ ମୋର ନିଜର ପ୍ୟାକେଜିଂ ମୁଁ ଟିକେ ଡିଫରେଣ୍ଟ ମାଗିଥିଲି, କାହିଁକି ନା ସ୍ପ୍ରେ ଅପେକ୍ଷା ଚାରିଆଡ଼େ ଆମକୁ ସ୍ପ୍ରେ କରିକି ଆପ୍ଲାଏ ଅପେକ୍ଷା ଏଇଟା ବହୁତ ଇଜି ହେବ, କାହିଁକି ନା ଆମେ ହେଇ ଜଷ୍ଟ କୋମ୍ କଲେ ଆପ୍ଲାଏ ହେଇଗଲା, ଦେଖିପାରୁଥିବେ। ତ ସେଇଥିପାଇଁ ମୁଁ ଏଇଟାକୁ ହିଁ ବେଶୀ ଏଇ ପ୍ୟାକେଜିଂଟା ମାଗିଲି ଯେ ସ୍ପ୍ରେଠୁ ଏ ପ୍ୟାକେଜିଂଟା ମୋତେ ଦେବେ। ତ ସେଇଥିପାଇଁ ମୋ ପାଇଁ ଏ ପ୍ୟାକେଜିଂଟା ଆସିଛି। ଏ ପ୍ୟାକେଜିଂଟା ଲଗେଇବା ପାଇଁ ବହୁତ ସୁବିଧା ହୁଏ। ଏଇଟା ଆପ୍ଲାଏ କରିକି ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଧୋଇବାର ବି ନାହିଁ, ସେମିତି ରଖିଦିଅନ୍ତୁ। ନେକ୍ସଟ ଡେ ପୁଣି ଥରେ ଆପ୍ଲାଏ କରନ୍ତୁ, ପୁଣି ନେକ୍ସଟ ଡେ ପୁଣି ଥରେ ଆପ୍ଲାଏ କରନ୍ତୁ। ତ 3-4 ଦିନରେ ଥରେ ମୁଣ୍ଡ ୱାଶ୍ କରିପାରିବେ। ଏହାର ଅଛି ଆମର ଦ ଆର୍ଥି ଷ୍ଟୋରର ଭଲ ପ୍ରଡ଼କ୍ଟ ଯେଉଁ shampoo, sulphate free, paraben free shampoo ଅଛି, ଅନିଅନ୍ ବା ହିବିସ୍କସ୍, ସେଇଥିରେ ଆପଣମାନେ ଏଟାକୁ ୱାଶ୍ କରିପାରନ୍ତି। କାହିଁକି ନା ଏଇଟା ଯଦି ମାଇଣ୍ଡରେ ଆସିଥିବ କି ଆମେ ଅଲଗା କେଉଁ ପ୍ରଡ଼କ୍ଟରେ ସାମ୍ପୁରେ ଧୋଇପାରିବୁନି, ଧୋଇପାରିବେ, ବଟ୍ ପ୍ରୋବ୍ଲେମ୍ ଏଇଆ ଯେ ପ୍ରଡ଼କ୍ଟ ହେଲ୍ଦି ଲଗେଇଲେ ବାକି ସାମ୍ପୁ ଆସିଯିବ ଆପଣମାନଙ୍କର ସଲଫେଟ୍ ଆଉ ପାରାବିନ୍ ସାମ୍ପୁ, ତ ସେଥିରେ ବି କିଛିଟା ପ୍ରୋବ୍ଲେମ୍ ହେଇପାରେ କି ଆପଣମାନଙ୍କର ଯେଉଁ ବି ହେୟାର ହଉ, ଆମର ଷ୍ଟ୍ରେଟନିଂ ହଉ, ସ୍ମୁଥନିଂ ହଉ, ବୋଟକ୍ସ ହଉ, ସବୁଥିରେ ଆପଣମାନେ ଏଇଟା ଲଗେଇ ପାରିବେ। କାହିଁକି ନା ଷ୍ଟ୍ରେଟନିଂ, ସ୍ମୁଥନିଂ, ବୋଟକ୍ସ, ନାନୋପ୍ଲାଷ୍ଟିଆ, କ୍ୟାରେଟିନ୍ ଏସବୁ ଆମର ମୂଳରୁ 2 ଇଞ୍ଚ ଛାଡ଼ିକି କ୍ରିମ୍ ଆପ୍ଲାଏ କରାଯାଏ। ବଟ୍ ଆମର ଯେଉଁ ଏଇ ପ୍ରଡ଼କ୍ଟଟା, ରୋଜମେରୀ ୱାଟରଟା ଅନଲି ରୁଟ୍ସରେ ଆପ୍ଲାଏ କରାଯିବ। ଚାହିଁଲେ ବି ଆପଣ ହେୟାରକୁ ସ୍କିପ୍ କରିପାରିବେ, ନହେଲେ ଯଦି ଆପଣଙ୍କର କେମିକାଲ ଟ୍ରିଟେଡ଼ ହେୟାର ନୁହଁ ତ ଆରାମସେ ଲଗେଇ ପାରିବେ। ବଟ୍ ଏଇଟା ରୁଟ୍ ହେଲ୍ଦି ପାଇଁ, କାହିଁକି ନା ୟାର କାମ ହେଉଛି ଆପଣଙ୍କର ହେୟାର ଫଲ୍ କମେଇବ, ପ୍ଲସ୍ ଆମର ଯେଉଁ ହେୟାର ଗ୍ରୋଥ୍, ହେୟାର ଗ୍ରୋଥକୁ ଇନକ୍ରିଜ୍ କରେଇବ, ଡାଣ୍ଡ୍ରଫ୍ ଯିବ, ଇଚିଂ ଯେଉଁମାନଙ୍କର ସ୍କାଲ୍ପ ହୁଏ ତ ଇଚିଂ ବି ଯିବ ପ୍ରଡ଼କ୍ଟ। ତ ଚାଲନ୍ତୁ କେମିତି ଆପ୍ଲାଏ କରିବା ଦେଖିନେବା, ପ୍ଲସ୍ ତା ସହିତ ପୁଣି ଥରେ ବେନିଫିଟ୍ର କଥା ହେଇଯିବା। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲରେ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଆଣୁଛି। ତ ଏବେ ଚାଲିଛି ନବରାତ୍ରି, ସମସ୍ତଙ୍କୁ ହାପି ନବରାତ୍ରି। ନବରାତ୍ରିର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କର, ମା ଦୁର୍ଗା ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। ତ ଯେଉଁମାନେ ନୂଆ କରି ଆସିଛନ୍ତି ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲକୁ, ତ ଯୋଡ଼ି ଯାଆନ୍ତୁ, ଆମ ପରିବାରର ସଦସ୍ୟ ହେଇଯାଆନ୍ତୁ। ତ ବେଶୀ କିଛି ଆପଣମାନଙ୍କୁ କରିବା ପାଇଁ ପଡ଼ିବନି, ବାସ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟାକୁ ବି ବଜାଇ ଦେବେ, କାହିଁକିନା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇ ସିରିଜରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚୟ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଏବେ ଜାଣିନେବା କେମିତି ଆପ୍ଲାଏ କରିବା।
ସୋ ଦେଖନ୍ତୁ, କ୍ଲାଇଣ୍ଟର ହେୟାରରେ, ତା ସ୍କାଲ୍ପରେ କେତେ ସାରା ଡ୍ୟାଣ୍ଡ୍ରଫ୍ ହେଇଛି। ବହୁତ ଇଚିଂ ହୁଏ ଆଉ ବହୁତ ହେୟାରଫଲ୍ ବି ହୁଏ। ଦେନ୍ ଆମେ କେବଳ ଏଇଠି ଏମିତି କରିବା କଥା ନୁହେଁ ସ୍କାଲ୍ପକୁ, ବଟ୍ କେବଳ ଦେଖେଇବା ପାଇଁ ଯେ କେତେ ଡାଣ୍ଡ୍ରଫ୍ ହେଇଛି, ସେଇଥିପାଇଁ ଏମିତି କରୁଛି। ଡାଣ୍ଡ୍ରଫ୍ ଭିଜିବୁଲ୍ ହେଉଥିବ, ଆପଣମାନଙ୍କୁ କ୍ଲିଅରଲି ଦେଖାଯାଉଥିବ। ତ କ'ଣ କରିବା ନା, ଆମେ ଡାଣ୍ଡ୍ରଫ୍କୁ ଏମିତି କିଛି ଉଠେଇବା ଆବଶ୍ୟକ ନାହିଁ। ନର୍ମାଲି ଆମେ ଫାଷ୍ଟ ତ କ'ଣ କରିନେବା, ମାନେ ହେୟାର ଚୁଟିକି ଭଲସେ କୁଣ୍ଡେଇ ନେବା, କାହିଁକିନା ଯେଉଁ ଆମର ଟ୍ୟାଙ୍ଗେଲ୍ ଅଛି ବା ନଟା ଚୁଟିରେ ଅଛି, ତ ତାକୁ ପୁରା ରିମୁଭ୍ କରିଦେବା। ତାପରେ ଏ ହେୟାର ସ୍ପ୍ରେର ଭିତର କ୍ୟାପ୍ଟାକୁ ରିମୁଭ୍ କରିବା। ତାକୁ ପୁଣି ଟାଇଟ୍ କରିକି ଯେମିତି ଆଙ୍ଗେଲ୍ ଫ୍ରି କରିନେବା ଆମର ହେୟାରକୁ। ନଟା ଛିଣ୍ଡେଇ ନେଲା ପରେ ନର୍ମାଲି ଯେମିତି ଆମେ ପାନିଆରେ ମୁଣ୍ଡ କୁଣ୍ଡଉ, ସେମିତି ପାର୍ଟିସନ୍ କରିଦେଇକି ସେଇ ଯେଉଁ କମ୍ ଅଛି ଅଲରେଡ଼ି ବୋଟଲ ଉପରେ, ସେଇଥିରେ ଆମେ କେବଳ କୁଣ୍ଡେଇବୁ। ଯେମିତି ଉପରୁ ତଳ ହଉ ବା ସାଇଡ଼୍, ମାନେ ସାଇଡ଼୍ ପାଟେ ହଉ, ଯେମିତି ହେଲେ ଅନଲି ମୂଳକୁ ଟାର୍ଗେଟ୍ କରିବେ। ଯେମିତି ପୁରା ମୂଳରେ ମାନେ ବୋଟଲର ସେ କମ୍ଟା ଲାଗୁଥିବ। ଦେନ୍ ତାକୁ ପାନିଆରେ ଯେମିତି କୁଣ୍ଡେଇ, ସେମିତି କୁଣ୍ଡେଇ ଦେବେ। ପୁରା ହେୟାରରେ କୁଣ୍ଡେଇ ଦେବେ, ସବୁ ମୂଳରେ ଲାଗିଯିବ ସେ। ବଟ୍ ମସାଜ କରିବେନି, ଟୋଟାଲି ବି ମସାଜ କରିବେନି। ପୁରା ଆପ୍ଲାଏ କଲା ପରେ ଏମିତି ହାତରେ ଜଷ୍ଟ ଖାଲି ତେଲ ମାଖିଲା ଭଳିଆ ଉପରୁ ତଳ ପର୍ଯ୍ୟନ୍ତ ନେଇଯିବେ, ତ ଅବଜର୍ଭ ହେଇଯିବ। ତ ଯେମିତି କହିସାରିଛି, ସଫା ଚୁଟିରେ ଲଗେଇବେ, ଚୁଟିରେ ମଇଳା ଥିଲେ ଲଗେଇବେନି। କଣ୍ଟିନ୍ୟୁ ତିନି ଥର ଲଗେଇଲା ପରେ ଚାରିଥର ବେଳକୁ ମୁଣ୍ଡ ୱାଶ୍ କରିବେ, ଦେନ୍ ପୁଣି ଆପ୍ଲାଏ କରିବେ। ତ ବେନିଫିଟ୍ କ୍ଲିଅରଲି ମୁଁ ଅଲରେଡ଼ି ବୁଝେଇ ସାରିଛି, ଯାହାର କି ଡାଣ୍ଡ୍ରଫ୍ ହେବନି, ଡାଣ୍ଡ୍ରଫ୍ ଭଲ ହେବ, ଇଚିଂ ଭଲ ହେବ, ସବୁ ଜିନିଷ। ଦେଖନ୍ତୁ, ପୁରା ହେୟାରରେ ଲାଗିଯାଇଛି, ପୁରା ସ୍କାଲ୍ପରେ ଲାଗିଯାଇଛି। ତ ସ୍କାଲ୍ପ ନ ଲଗେଇବା ଆଗରୁ କେମିତି ହାଲତ ଥିଲା, ସ୍କାଲ୍ପ ଲଗେଇ ସାରିଲା ପରେ କେତେ ହେଲ୍ଦି ଲାଗୁଛି। ଆଉ ରିଏଲି ସ୍କାଲ୍ପ ବହୁତ ହେଲ୍ଦି ହେବ ଆଉ ହେୟାର ଫଲ୍ ବି କମିବ। ବାସ୍ ଆପଣମାନଙ୍କୁ ତିନି ଚାରି ଥର ଲଗେଇବାର ଅଛି, ଦେନ୍ ୱାଶ୍ କରିବାର ଅଛି।